କହିଲି ପୁରା ଜିଦ୍ଦି ବହୁତ ମୁଁ, ଗୋଟେ ଝିଅ ନା ମା ବାପାଙ୍କର, ସୋ ଜିଦ୍ଦି ବହୁତ ମୁଁ। ମୁଁ ବନ୍ଦ କରିବିନି। I open again and again and again.
ଯେଉଁମାନେ ଏମିତି କରୁଥିଲେ ସେମାନଙ୍କ ମୁହଁ ବନ୍ଦ କରିବା ପାଇଁ କ'ଣ କହିବେ?
ମୁହଁ ଆଉ କ'ଣ ବନ୍ଦ କରିବି? ଖୋଲିଦେଲି ତ ସରିଲା, ମୁହଁ ବନ୍ଦ କରନ୍ତୁ ଆଉ କ'ଣ। ହଁ, ପଖାଳ ଦିବସରେ ଆମେ ବହୁତ କିଛି ଜିନିଷ ରଖିଛୁ। ପଖାଳ ପ୍ଲାଟର ଗୋଟେ ରଖିଛୁ, ଯେଉଁଟା 50 ରୁପିସ୍ରେ ଆସିବ। ପଖାଳ ଆମର ଆଳୁ ଛେଚା ରହୁଛି, କଞ୍ଚା ଆଳୁର ଛେଚା। ଯଦି ମାଛ ଖାଇବେ ମାଛ ଅଛି, ଚିକେନ୍ ପତ୍ର ପୋଡ଼ା, ଏସବୁ ଆଇଟମ୍ ନେଇକି ଆସିବୁ। ଯେହେତୁ ଆମ ଓପନ୍ ସ୍ପେସ୍ରେ କରୁଛୁ, ତ ଘରୁ ହିଁ ରେଡ଼ି କରିକି ଆସିବା ପାଇଁ ପଡ଼ିବ। ସୋ ଏଇସବୁ ଜିନିଷ ରହିବ, ପଖାଳ ଖାଇବେ 50 ଟଙ୍କାରେ। ଆଉ ଭାବୁଥିଲି ଓମେନ୍ ପାଇଁ ପଥଟା ବହୁତ ଇଜି ହେବ, ବଟ୍ ଇଜି ନଥିଲା, ଟିକେ କଷ୍ଟ ଥିଲା। ବଟ୍ ଆଶା କରୁଛୁ ସବୁକିଛି ଏମିତି ସ୍ମୁଥଲି ଚାଲୁ ଆଣ୍ଡ ଲୋକଙ୍କୁ ଭଲ ଖାଇବା ଦେଇପାରୁ ଆଉ।
ଫାଇନାଲି ବହୁ ବାଧା ବିଘ୍ନ ପରେ କାରଖାନା ଖୋଲିଛି ରାମମନ୍ଦିର ସାଇଡ଼୍ରେ। ମୋ ସହିତ ଏବେ ନେହା ମ୍ୟାଡ଼ାମ୍ ଅଛନ୍ତି। ଖୁସି ଲାଗୁଛି, ଲୋକଙ୍କର ଧୀରେ ଧୀରେ ଗହଳି ବଢ଼ୁଛି। ପୁଣି ଆଉ ଥରେ ଯେଉଁ କହନ୍ତିନି, ସବୁ ବାଧାବିଘ୍ନ ପୁରା ବ୍ରେକ୍ ତୋଡ଼ କରିକିରି ପୁଣି ଆସୁଛନ୍ତି। ବାରମ୍ବାର ଆପଣ ଯେଉଁଠି ଖୋଲୁଛନ୍ତି ବାରମ୍ବାର ବନ୍ଦ ହେଉଛି, ତ ଆକୁ ନେଇକିରି ଏବେ ଡର ନାହିଁ ତ ଆଉ ଇଏ ବନ୍ଦ ହେଇଯିବନି ବୋଲି?
ହୋପଫୁଲି ଡର କଥା କହିପାରିବିନି, ଅପ୍ଟିମିଷ୍ଟିକ୍ ଅଛି କି କିଛି ପ୍ରୋବ୍ଲେମ୍ ହେବନି। ଆଉ ସବୁକିଛି ତ ରେଡ଼ି କରିକି ରଖିଛୁ, ଦେଖିବା କ'ଣ ହେଉଛି ଆଗକୁ। ଆଉ ଆମେ ଚାହୁଁଛୁ ଏମିତି ଚାଲୁ, ମହିଳା ସଶକ୍ତିକରଣ ଆଗକୁ ବଢ଼ୁ। ବାରମ୍ବାର କହି ଆସିଛି, ମୋର ଗୋଟେ ଇନ୍ସପିରେସନ୍ ଅଛନ୍ତି ଲେଡ଼ିଜ୍ମାନଙ୍କୁ ଆଗକୁ ବଢ଼େଇବା। So yes, I am optimistic କି କିଛି ପ୍ରୋବ୍ଲେମ୍ ନ ହଉ।
ଆଜି ବି ବହୁତ ଆଡ଼ୁ ଲୋକ ଆସିଥିଲେ, ଖାଉଛନ୍ତି, ଆପଣଙ୍କ ଖାଇବାକୁ ତାରିଫ କରୁଛନ୍ତି। ଆଜି ପଣସ ଖଟା ଥିଲା, ତ ଟିକେ ତେଲ ମସଲା ଅଧିକ ଥିଲା ବୋଲି ଜଣଙ୍କର କମ୍ପ୍ଲେନ୍ ବି ଥିଲା, ତ ତାକୁ ନେଇକିରି କ'ଣ?
ନା, ଆକ୍ଚୁଆଲି କ'ଣ ହେଉଛି ନା, ଯେତେବେଳେ ଗାଡ଼ିରେ ଆସୁଛି ସେ ଭାଇବ୍ରେସନ୍ ହେଇକି ତେଲ ଟିକେ ପଳେଇ ଆସୁଛି। ବଟ୍ ସେ ମସଲା ତରକାରୀ ଗୋଟେ ତ ରହିବା କଥା, ଯେଉଁଟା ଅଳ୍ପ ଟିକେ ମସଲା ତେଲ ଥିବା କଥା। ମୁଁ ଯଦି ସିମ୍ପଲ୍ ଡେଲି ଡେଲି ଖାଇବା ନେଇକି ଆସିବି, ତାହେଲେ ଲୋକ ପୁଣି କିଛି ଲୋକ ଅଛନ୍ତି ଯେଉଁମାନେ ମସଲା ଖାଇବା ପାଇଁ ପସନ୍ଦ କରନ୍ତି। ସୋ ମୋର ଫର୍ଟେ ହେଲା ଟିକେ ମୁଁ ମସଲା ଫସଲା ତରକାରୀ ବନାଏ, ଯେଉଁଟା ସାଦା ଆଇଟମ୍ ଆମର ସୋନା ଦିଦି ଅଛନ୍ତି, ସେ ବନେଇକି ଆଣନ୍ତି। ସୋ ମସଲା ଗୋଟେ ଆଇଟମ୍ ତ ରହିବା କଥା। ସୋ ସେଇଟା ମସଲା ତରକାରୀ ଥିଲା ଆଜିର ପଣସ କଠା ତରକାରୀ।
ପୁଣି ଦୁଇ ଯାଙ୍କ ହାତ ରନ୍ଧା ରୋଷେଇ କ୍ରେଜ୍ କରିବ ବୋଲି ଆପଣଙ୍କୁ ଲାଗୁଛି?
ଦେଖିବା, ଭଗବାନଙ୍କ ଭରସା, ଲୋକମାନଙ୍କ ପସନ୍ଦ, ଯାହା ଲୋକମାନେ ଚାହିଁବେ ଆମେ ସେଇଆ ନେଇକି ଆସିବୁ ଆଉ।
ଆଗକୁ ପଖାଳ ଦିବସ ଆସୁଛି, ତ ତାକୁ ନେଇକି କ'ଣ ସ୍ପେଶାଲ ରହିଛି, କ'ଣ କହିବେ ଦର୍ଶକଙ୍କ ପାଇଁ? ସେମିତି ଦୁଇ ଯାଙ୍କର ହାତ ରନ୍ଧା ରୋଷେଇ ଯେମିତି ବହୁତ କମ୍ ସମୟ ଭିତରେ ଭାଇରାଲ ହେଇଯାଇଥିଲା, ବହୁତ କମ୍ ସମୟ ଭିତରେ ସମସ୍ତଙ୍କୁ ପସନ୍ଦ ଆସିଯାଇଥିଲା, ସେମିତି ପଖାଳ ଦିବସରେ କ'ଣ ସବୁ ୟୁନିକ୍ ରହିଛି?
ହଁ, ପଖାଳ ଦିବସରେ ଆମେ ବହୁତ କିଛି ଜିନିଷ ରଖିଛୁ। ପଖାଳ ପ୍ଲାଟର ଗୋଟେ ରଖିଛୁ, ଯେଉଁଟା 50 ରୁପିସ୍ରେ ଆସିବ। ପଖାଳ ଆମର ଆଳୁ ଛେଚା ରହୁଛି, କଞ୍ଚା ଆଳୁର ଛେଚା। ଯଦି ମାଛ ଖାଇବେ ମାଛ ଅଛି, ଚିକେନ୍ ପତ୍ର ପୋଡ଼ା, ଏସବୁ ଆଇଟମ୍ ନେଇକି ଆସିବୁ। ଯେହେତୁ ଆମ ଓପନ୍ ସ୍ପେସ୍ରେ କରୁଛୁ, ତ ଘରୁ ହିଁ ରେଡ଼ି କରିକି ଆସିବା ପାଇଁ ପଡ଼ିବ। ସୋ ଏଇସବୁ ଜିନିଷ ରହିବ, ପଖାଳ ଖାଇବେ 50 ଟଙ୍କାରେ ଆଉ।
ବନ୍ଦ ପରେ ବନ୍ଦ, ପୁଣି ଫାଇନାଲି ଆପଣଙ୍କୁ ଗୋଟେ ନୂଆ କିରଣ ମିଳିଛି, ପୁଣି ଖୋଲିଛନ୍ତି। କିନ୍ତୁ ଲାଗୁଛି କି ପୁଣି ଏଇଠି ଯେଉଁ ବନ୍ଦଟି ହେଇଯିବ, ଯେଉଁ ଚାକିରି ଛାଡ଼ିକିରି ଆପଣ ଏଇ ଯେଉଁ ରୋଷେଇ କରିବାର ଯେଉଁ ପନ୍ଥାଟା ଆପଣ ହାତ ବଢ଼େଇଥିଲେ ଆଉ ରୋଷେଇ କରିକି ଲୋକମାନଙ୍କ ପାଖକୁ କମ୍ ଟଙ୍କାରେ ଖାଇବା ପହଞ୍ଚଉଥିଲେ, ଆଉ ଏଥିରେ ଆଉ ବାଧା କେହି ଦେବେନି ତ? ଆଉ ଏକୁ କିଏ ବନ୍ଦ କରିବେନି ତ? ଆଉ ସେମିତି କିଏ ରାଗ ରଖିକିରି ଆପଣଙ୍କୁ ପୁଣି ତଳକୁ ଡାଉନ୍ କରେଇ ଦେବେନି?
କାହିଁକି ଆପଣଙ୍କୁ ଲାଗୁଛି କି କେହି ରାଗ ରଖିଛନ୍ତି ବୋଲି? କାହିଁକି କିଏ ରାଗ ରଖିବ ଯେ? ସମସ୍ତେ ମହିଳା ମିଶିକି ଆଗକୁ ବଢ଼ିବାଟା ଗୋଟେ ଭଲ ଇନ୍ସପିରେସନ୍, ସମସ୍ତଙ୍କୁ ମୋଟିଭେସନ୍ ଫିଲ୍ ହେବ। ଆଉ I Hope କି ଅନ୍ୟ ଟପିକ୍ ଯେଉଁଟା ଆକ୍ଚୁଆଲି ବହୁତ ଇମ୍ପର୍ଟାଣ୍ଟ ଏବେ ଭୁବନେଶ୍ୱରରେ, ତା ଉପରେ ଆକ୍ଚୁଆଲି କଭର୍ କରିବା କଥା, ନାହିଁ କି ମୋତେ ବନ୍ଦ, ଆମ ଯେଉଁ ଓମେନ୍ ସୋସାଇଟି ଗୋଟେ ଛୋଟ ଗ୍ରୁପ୍ କ୍ରିଏଟ୍ କରୁଛୁ ଆଣ୍ଡ କାମ କରୁଛୁ, ତାକୁ ବନ୍ଦ କରିବା। ସୋ ବାସ୍ ଆଶା କରିବି, ଅପ୍ଟିମିଷ୍ଟିକ୍ ଅଛୁ, ଏମିତି ଆଗକୁ ବଢ଼ିବୁ। ଆଉ ଡର ତ ଡେଫିନେଟଲି ରହିବ, କିନ୍ତୁ ମୁଁ ଯେତେ ଥର ଆପଣ ମାନେ ମୋର ଆଦତ ହିଁ ସେଇଆ, ମୁଁ ବ୍ରେକ୍ଡାଉନ୍ ହେଲେ ବି ମୁଁ ଉପରକୁ ଉଠିକି ଆସେ। ମୁଁ ମୋ ସ୍ତ୍ରୀ ଲୋକ ଲେଡ଼ିଜ୍ମାନଙ୍କୁ ଛାଡ଼ି ପାରିବି ନାହିଁ। କାମ ଦେଇଛି, କାମ ଦେଇକି ରଖିବି, ବନ୍ଦ କରିବିନି, ଖୋଲିବି।
ସବୁଦିନ ଆମେ ଦେଖିଛୁ କି ଆପଣଙ୍କ ସାଙ୍ଗରେ ବା ଆପଣଙ୍କର ଶ୍ୱଶୁର ଆସନ୍ତି, କେତେବେଳେ ଆପଣଙ୍କ ମା ଆସନ୍ତି, କେତେବେଳେ ଶାଶୁ ବି ଆସିଛନ୍ତି, ସ୍ୱାମୀ ବି ଆସିଛନ୍ତି, ପୁଅ ବି ଆସିଛି, କିନ୍ତୁ ଆଜି ଆପଣ ଦୁଇ ଜଣ ଆସିଛନ୍ତି, ଦୁଇ ଯା ଆସିଛନ୍ତି ଆଉ ଖାଇବା ପରସୁଛନ୍ତି।
ହଁ, ଆକ୍ଚୁଆଲି କ'ଣ ହୁଏ କି ନିଜ ବିଜନେସ୍ ନିଜେ ସମ୍ଭାଳିବା କଥା, କ'ଣ କରିବା ଆଉ। ସୋ ଚାଲିଛି, ଦୁଇ ଜଣ ଆସିଛୁ ଆଜି ଆଣ୍ଡ ସମସ୍ତେ ସପୋର୍ଟ କରୁଛନ୍ତି ବୋଲି ଆମେ ଆଜି ଆସି ଏଠି। ଆଣ୍ଡ ଆପଣମାନଙ୍କୁ ବି ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ସବୁବେଳେ ମୋ ପଛରେ ଛିଡ଼ା ହେଇଛନ୍ତି, ସବୁବେଳେ ମୋତେ ପଜିଟିଭିଟି ଆଗକୁ ବଢ଼ାଉଛନ୍ତି। ଆପଣମାନେ ବି ଗୋଟେ ମୋର ମେନ୍ ଇନ୍ସପିରେସନ୍। ଆଉ ମୋ ଲୋକମାନେ ଯେଉଁମାନେ ମୋତେ ସପୋର୍ଟ କରୁଛନ୍ତି, ତ ସେମାନେ ମୋର ମେନ୍ ଇନ୍ସପିରେସନ୍ କି ତଳକୁ ନ ଖସିବି, ଆଗକୁ ବଢ଼ିବି।
ସବୁଦିନ ଆମେ ଏଇ ଆପଣଙ୍କ ହାତ ରନ୍ଧା ଖାଇବା ପରସାରେ ପିଠାପଣା ଦେଖିବୁ ନା ନାଇଁ?
ନା, ଡେଫିନେଟଲି ପିଠାପଣା ରହିବ। ଡେଲି କିଛି ନା କିଛି ନୂଆ ପିଠାପଣା ରହିବ।
ଏତିକି ଦିନ ବନ୍ଦ ଥିଲା ମ୍ୟାଡ଼ାମ୍, ଶେଷରେ ଜାଣିବାକୁ ଚାହିଁବି କେତେ କଷ୍ଟ ହେଇଥିଲା?
ଆରେ ବାବା, କଷ୍ଟ କଥା ଆଉ କ'ଣ କହିବି? ଗୋଟେ ଦିନ ଆସିବ ଯେବେ ମୁଁ ସବୁ କିଛି କହିପାରିବି, ବଟ୍ ଡେଫିନେଟଲି ବହୁତ ଷ୍ଟ୍ରଗଲ୍ କରିଛୁ। ଭାବୁଥିଲି ଓମେନ୍ ପାଇଁ ପଥଟା ବହୁତ ଇଜି ହେବ, ବଟ୍ ଇଜି ନଥିଲା, ଟିକେ କଷ୍ଟ ଥିଲା। ବଟ୍ ଆଶା କରୁଛୁ ସବୁ କିଛି ଏମିତି ସ୍ମୁଥଲି ଚାଲୁ ଆଣ୍ଡ ଲୋକଙ୍କୁ ଭଲ ଖାଇବା ଦେଇପାରୁ ଆଉ।
ଆପଣଙ୍କୁ ନେଇକିରି ଆପଣଙ୍କର ଶ୍ୱଶୁରଙ୍କର ବି ବହୁତ, ମାନେ ଯେଉଁ କହନ୍ତିନି, ଆପଣଙ୍କୁ ନେଇକି ବହୁତ ଗର୍ବ କରନ୍ତି ସେ। ତ ତାଙ୍କୁ ଯେତେବେଳେ ଆମେ ପଚାରିଥିଲୁ, ସିଏ ବି କାନ୍ଦି ପକେଇଥିଲେ। କିନ୍ତୁ ଏଇ ଭିତରେ ଯେତେବେଳେ ବନ୍ଦ ହେଉଥାଏ, ଖୋଲୁଥାଏ, ବନ୍ଦ ହେଉଥାଏ, ତାଙ୍କର ସିଚୁଏସନ୍ କେମିତି ଥିଲା, କ'ଣ କୁହନ୍ତି ଆପଣ?
ଆଉ ସେ ଗୋଟେ ପଏଣ୍ଟରେ ବ୍ରେକ୍ଡାଉନ୍ ବି ହେଇଯାଇଥିଲେ କି ଯଦି ପସିବଲ୍ ହେଉନି କରନି, ବଟ୍ କହିଲି ପୁରା ଜିଦ୍ଦି ବହୁତ ମୁଁ, ଗୋଟେ ଝିଅ ନା ମା ବାପାଙ୍କର, ସୋ ଜିଦ୍ଦି ବହୁତ ମୁଁ। ବନ୍ଦ କରିବିନି। I open again and again and again.
ଯେଉଁମାନେ ଏମିତି କରୁଥିଲେ, ସେମାନଙ୍କ ମୁହଁ ବନ୍ଦ କରିବା ପାଇଁ କ'ଣ କହିବେ?
ମୁହଁ ଆଉ କ'ଣ ବନ୍ଦ କରିବି? ଖୋଲିଦେଲି ତ ସରିଲା, ମୁହଁ ବନ୍ଦ କରନ୍ତୁ ଆଉ କ'ଣ।
ଶେଷରେ କ'ଣ କହିବେ? ଡେଲି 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 ଆମେ ନୂଆ ନୂଆ ଖାଦ୍ୟ ଆପଣଙ୍କ ହାତ ରନ୍ଧାରେ ଦେଖିବୁ କି ନାହିଁ? ଆଗ କାଲିକି କ'ଣ ସବୁ ସେମିତି ସ୍ପେଶାଲ?
ଆଉ ପ୍ରଥମେ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ, ଯେଉଁମାନେ ମୋତେ ସପୋର୍ଟ କରୁଛନ୍ତି, ଯେଉଁମାନେ ମୋତେ ହେଟ୍ କରୁଛନ୍ତି, ସେମାନେ ମୋତେ ଆହୁରି ମୋଟିଭେଟ୍ କରୁଛନ୍ତି। ଆଉ ସବୁ ମିଡ଼ିଆ ଭାଇ ଭଉଣୀ ସବୁବେଳେ ମୋ ପାଖରେ ଯେଉଁ ଛିଡ଼ା ହେଇକି ରହୁଛନ୍ତି, ତାଙ୍କୁ ବି ବହୁତ ବହୁତ ଧନ୍ୟବାଦ। ଡେଫିନେଟଲି ଡେଲି ନୂଆ ନୂଆ ଖାଇବା ଆସିବ, କାଲି ବି ନୂଆ ନୂଆ ଖାଇବା ଆସିବ। ସିଜନାଲ୍ ଯାହା ଚାଲିଛି ସବୁ ଜିନିଷ ନେଇକି ଆସିବୁ, ପିଠାପଣା ନେଇକି ଆସିବୁ। ଆମ ସହିତ ଭୁବନେଶ୍ୱର ବି କିଛି ଲେଡ଼ିଜ୍ ଜଡ଼ିତ ଅଛନ୍ତି ପାତ୍ରପଡ଼ାର, ଯିଏକି ଆଜି ଆମକୁ ପିଠା ସପ୍ଲାଏ କରୁଛନ୍ତି। ତ ଆମେ ବହୁତ ଖୁସି କି ଧୀରେ ଧୀରେ ଜଣେ ଜଣେ ଲେଡ଼ିଜ୍ ଆମ ସହିତ ଆଡ଼୍ ହେଉଛନ୍ତି। ଆଗକୁ ବି ଚାଲିବ, ହାର ମାନି नहीं ମାନେंगे।
ଦର୍ଶକ ବନ୍ଧୁ, ରହିଲି, ନମସ୍କାର।